ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏ ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ପ୍ରାର୍ଥନା ଟିଭି ତରଫରୁ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ, ଆପଣ ନିୟମିତ ଭାବରେ ଏହି ବାଦିପାଲା ମଞ୍ଚକୁ ଦେଖୁଛନ୍ତି ଏବଂ ନିଜର ମତ ରଖୁଛନ୍ତି। ବିଭିନ୍ନ ମାଧ୍ୟମରେ ଟେଲିଫୋନ୍ ଯୋଗେ ଆପଣଙ୍କର ରୁଚି ଏବଂ ଅଭିରୁଚି ପ୍ରଶ୍ନ ପରିପ୍ରଶ୍ନ ମଧ୍ୟ ପ୍ରକାଶ କରୁଛନ୍ତି। ଆଜି ଯେଉଁ ପ୍ରସଙ୍ଗ ଆମ ନିକଟରେ ଉପସ୍ଥାପିତ ହେଉଛି, ପ୍ରସଙ୍ଗ ହେଉଛି ସ୍ୱାଭିମାନୀ ସୁଦାମା। ଏହାର ପ୍ରଥମ ଭାଗ ଆପଣମାନେ ଶୁଣିଛନ୍ତି। ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ଭରତ ଶତପଥୀ। ଗୁରୁ ଦାୟିତ୍ୱ ଯେ କିପରି ଭାବରେ ପ୍ରସଙ୍ଗ ଆଗେଇବ, ଏବଂ ଆମେ ଏପର୍ଯ୍ୟନ୍ତ ଶୁଣିଥିଲେ ପ୍ରଥମ ଭାଗରେ ସୁଦାମାଙ୍କର କଥା, କିନ୍ତୁ ସୁଦାମା ସ୍ୱାଭିମାନୀ କେମିତି ହେଲେ ସେ କଥାକୁ ମଧ୍ୟ ପ୍ରାଞ୍ଜଳ ଭାବରେ ବୁଝେଇକରି ଶତପଥୀ ମହୋଦୟ ତାଙ୍କର ସୁନ୍ଦର ସାବଲୀଳ ପାଲା ପରିବେଷଣ କରିବେ।
ଜଗନ୍ନାଥ ସ୍ୱାମୀ କି।
ଯାହା ଥିଲା ପାଶେ ମୋର ସବୁ ଦେଲି ଟେକି,
ଯାହା ଥିଲା ପାଶେ
ମୋର ସବୁ ଦେଲି ଟେକି, ନବ ଘନ ଦେଖି କିମ୍ପା ନ ନାଚିବ କେକି, ଭାଗ୍ୟ ବିଧାତା ତୁ, ଭାଗ୍ୟ ବିଧାତା ତୁ ମୋର। ଅଭିରାମ ଶ୍ୟାମ କାମ ଦିବା ଯାମିନୀର, ଭାଗ୍ୟ ବିଧାତା। ସମ୍ମାନନୀୟ ବିଦଗ୍ଧ ସାହିତ୍ୟ ଶ୍ରୋତା ସମାଜ, ମୋର ରବିନାରାୟଣ ବାବୁ ଯେଉଁଠୁ ଛାଡ଼ିଛନ୍ତି ଆମେ ସେଇଠୁ ଧାରାବାହିକ ଭାବରେ ସୁଦାମା ଚରିତ୍ରଟିକି ଚିତ୍ରଣ କରିବା।
ଆଜ୍ଞା ଆଜ୍ଞା।
ନାଇଁ?
ହଁ।
ସେ ଛାଡ଼ିଛନ୍ତି ଯେ ସୁଦାମାଙ୍କର ପଦ ପରିମାର୍ଜିତ କରି ପରମ କାରୁଣିକ ପୁରୁଷ କୃଷ୍ଣ ଏବଂ ଅଷ୍ଟପାଟବଂଶୀ ବସାଇ ଦେଇଛନ୍ତି।
ହଁ। ଆଜ୍ଞା ହଁ।
ନାଇଁ?
ହଁ।
ଧବଳ ଚାମର ବ୍ୟଞ୍ଜନ ତାମ୍ବୁଳ ଧରି ଅଷ୍ଟପାଟ ବଂଶୀ ବେନି ସଖା ପରେ ଢାଳନ୍ତି ସଧିରେ ଭାସେ ପୀୟୁଷ ବରସି। ଅଷ୍ଟପାଟ ବଂଶୀ ସେବା କରୁଛନ୍ତି ସୁଦାମାଙ୍କର। ଭକତ ଏବଂ ଭଗବାନଙ୍କର ଯେଉଁ ଅନାବିଳ ପ୍ରେମ ନାଇଁ, ଏଇଆକୁ ଆଖି ଆଗରେ ରଖି ଅଷ୍ଟପାଟ ବଂଶୀ ବ୍ୟଞ୍ଜନ ତାମ୍ବୁଳ ପ୍ରସ୍ତୁତ କରିଛନ୍ତି ଏବଂ ଧବଳ ଚାମର ମଧ୍ୟ ଆଲଟ ପକାଉଛନ୍ତି।
ଆଚ୍ଛା।
ନାଇଁ? ଏଇଠି ପରମ କାରୁଣିକ ପୁରୁଷ କୃଷ୍ଣ ଡାକିଲେ, ସଖା, ଇଏ ବଣା ହୋଇ ସଖା ଚାଲି ଆସିଲ କି ଏ ଦିନହୀନ ନିବାସ? ନିଜକୁ ଦିନହୀନ ବୋଲି ସମ୍ବୋଧନ କରୁଛନ୍ତି କୃଷ୍ଣ। ତାହେଲେ ସଖା ଗୋଟେ କାମ କରନ୍ତୁ, ଇଏ ସମସ୍ତ କାର୍ଯ୍ୟ ପରିସମାପ୍ତି ଘଟିଛି ଏବଂ ଭୋଜନର ବ୍ୟବସ୍ଥା ମଧ୍ୟ ଅଛି।
ଆଚ୍ଛା।
ଆପଣ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସେବନ କରିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ବସନ୍ତୁ। ଅତିଥି ସତ୍କାର କରିଛନ୍ତି ଅଷ୍ଟପାଟ ବଂଶୀ।
ଆଚ୍ଛା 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 ହଁ।
ସେଦିନ ରାତ୍ରି ଯାପନ କରିଛନ୍ତି ପରମ କାରୁଣିକ ପୁରୁଷ କୃଷ୍ଣଙ୍କର ନିଳୟରେ ସୁଦାମା। ନାଇଁ? ସଖାଙ୍କ ପାଖରେ ବସିଛନ୍ତି କୃଷ୍ଣ ଏବଂ ଆଳାପ ଆଲୋଚନା ଚାଲିଛି। ମୋର ଆପଣଙ୍କର ସହଧର୍ମିଣୀ ମୋର ସଖୀ ସୁମତି କେମିତି ଅଛନ୍ତି, ପିଲାମାନେ କେମିତି ଅଛନ୍ତି, ଯାବତ ଘର କଥା ଗୁଡ଼ାକ ସମସ୍ତ କଥା ଅବଗତ ନିମନ୍ତେ ପଚାରୁଛନ୍ତି ପରମ କାରୁଣିକ ପୁରୁଷ କୃଷ୍ଣ।
ହଁ, ଆଉ କେମିତି ଅଛି? ହଁ ହଁ
ଡାକିଲେ, ସଖା, ଇଏ ମୋ ସୁମତି ସଖୀ କୁଶଳରେ ଅଛନ୍ତି ତ?
ହଁ ହଁ
ସମସ୍ତ ଘଟଣାକୁ ଆଖି ଆଗରେ ରଖି ପଚାରିଛନ୍ତି ପରମ କାରୁଣିକ ପୁରୁଷ କୃଷ୍ଣ।
ହଁ ହଁ।
ଏବଂ ଧୀରେ ଧୀରେ ସଖା ସମସ୍ତ ଉତ୍ତର ଦେଇଛନ୍ତି ଏବଂ ରାତିରେ ନିଦ ଲାଗିଯାଇଛି ସଖାଙ୍କୁ। ଏହି ପର୍ଯ୍ୟାୟକ୍ରମେ ଅନ୍ତର୍ଯାମୀ ନିଶ୍ଚିତ ଭାବରେ ଭକ୍ତ ମନ କଥା ଜାଣିଛନ୍ତି ଏବଂ ଭକ୍ତ କେମିତି ଚଳିଛି, କେମିତି ରହିଛି, କି ଦୁଃଖରେ ଅଛି, ସେ କଥା ଅନ୍ତର୍ଯାମୀ ଜାଣିଛନ୍ତି।
ଆଜ୍ଞା, କେମିତି କେମିତି? ହଁ ହଁ
ଏଠି ଗୋଟିଏ ପ୍ରସଙ୍ଗ ରହିଗଲା ଯେ ଯେତେବେଳେ ସୁଦାମାଙ୍କ ପାଖରେ ତଣ୍ଡୁଳ ଥିଲା, ସେ ତଣ୍ଡୁଳକୁ ପରିଚର୍ଯା କରିବା ପାଇଁ କୃଷ୍ଣ ଡାକିଲେ, ସଖା, ଇଏ ସୁମତି ସଖୀ କ'ଣ କିଛି ଆପଣଙ୍କୁ ଦେଇନାହାନ୍ତି?
ହଁ ହଁ, ଦେଇନାହାନ୍ତି।
ଇଏ ସୁମତି ସଖୀ କ'ଣ ଦେଇଛନ୍ତି ଆପଣ ଲୁଚେଇ ରଖିଛନ୍ତି, କୁହନ୍ତୁ।
କ'ଣ?
ନା, ନାଇଁ ଆଜ୍ଞା, ମୋତେ ସେ କିଛି ଦେଇନାହାନ୍ତି, ମୁଁ କିଛି ଆଣିନି।
ନା, କିଛି ଦେଇନାହାନ୍ତି।
ସ୍ୱାଭିମାନ ଅଛି ସୁଦାମାଙ୍କର, ଇଏ ଜିନିଷକୁ ଦେବା ପାଇଁ, ଚାଉଳ ଭଜା ତଣ୍ଡୁଳକୁ ଦେବା ପାଇଁ ତାଙ୍କର ଆଗ୍ରହ ପ୍ରକାଶ କରିପାରି ନାହାନ୍ତି।
ନା ନା,
ତେଣୁ ଡାକିଲେ, ସଖା, ମୋତେ ସଖୀ କିଛି ଦେଇନାହାନ୍ତି। ଆଜ୍ଞା, ଜବରଦସ୍ତ ସେ ସଖାଙ୍କ କକ୍ଷରୁ ଧରି ପକେଇଛନ୍ତି ସୁଦାମା ଏ କୃଷ୍ଣ।
କରୁ।
ଡାକିଲେ, ସଖା, ଆପଣ ମୋତେ ଲୁଚେଇଛନ୍ତି କଥା,
ହଁ,
ଦେଇଛନ୍ତି ମୋର ସେ ସଖୀ ସୁମତି ଇଏ ଭଜା ତଣ୍ଡୁଳ ମାଣେ, ଜାଣିଛନ୍ତି ପରା ମୋର ପ୍ରିୟ ଖାଦ୍ୟ ଏହି ତଣ୍ଡୁଳ ଯେ ମାଣେ। ତେଣୁ ସଶ୍ରଦ୍ଧା ସହିତ କାଖରୁ ଧରି ଆସିଛନ୍ତି। ସୁଦାମାଙ୍କ ମୁଖ ମ୍ଳାନ ପଡ଼ିଯାଇଛି। କୃଷ୍ଣ ଧୀରେ ଧୀରେ ତାକୁ ଚର୍ବଣ କରିବାର ବ୍ୟସ୍ତ।
ଆଚ୍ଛା ଆଚ୍ଛା,
ଏଇ ଉପଯୁକ୍ତ ଅବସରରେ ଏଇ ଅଷ୍ଟପାଟ ବଂଶୀ ଭିତରୁ ଆଜ୍ଞା ପହଞ୍ଚି ଯାଇଛନ୍ତି ଜଣେ ବ୍ୟକ୍ତି ବିଶେଷ।
ହଁ ହଁ, ଏ ହଁ
ନାଇଁ, ସେତେବେଳେ ରୁକ୍ମଣୀ ଆସି ପହଞ୍ଚନ୍ତି, କହିଲେ, ଆଚ୍ଛା ସଖା, ଇଏ ପ୍ରଭୁ, ଆପଣଙ୍କର କ'ଣ ଇଏ ଖାଦ୍ୟ ଉପରେ ମୋର ଭାଗ ନାହିଁ?
ହଁ ହଁ, ନିଶ୍ଚୟ।
ଇଏ ଭଜା ତଣ୍ଡୁଳରେ ମୋର କ'ଣ ଭାଗ ନାହିଁ?
ଭାଗ ନାହିଁ।
ସୁମତି ସଖୀ ଦେଇଛନ୍ତି, ଆପଣ କ'ଣ କେବଳ ଏକମାତ୍ର ଖାଇବା ପାଇଁ? କାରଣ କୃଷ୍ଣ ସମସ୍ତ ଜିନିଷ ଦେଇ ସାରିଲେଣି ଅଲରେଡ଼ି।
ହଁ
ତେଣୁ ଶେଷରେ ଲକ୍ଷ୍ମୀ ଚାଲିଯିବେ।
ହଁ
ଏଇ ନ୍ୟାୟରେ ହାତରୁ ଧରିଲେ, ହାତଟାକୁ ଧରିଲେ, କହିଲେ, ଆଜ୍ଞା, ବିଶ୍ୱ ଅନ୍ନଦାତ୍ରୀ କ୍ଷୀର ସିନ୍ଧୁ ପୁତ୍ରୀ ଧରିଲେ ସେକାଳେ କର, ସଖାଙ୍କ ଦ୍ରବ୍ୟରେ ଆମ୍ଭ ଭାଗ ନାହିଁ, ଆହେ କରୁଣା ସାଗର।
ହଁ ହଁ
ଡାକିଲେ, ପ୍ରଭୁ, ଇଏ ସଖୀ ଦେଇଥିବା ଦ୍ରବ୍ୟରେ କ'ଣ ଆମର ଭାଗ ନାହିଁ?
ହଁ, ଭାଗ ନାହିଁ।
ତେଣୁ ବିଶ୍ୱ ଅନ୍ନଦାତ୍ରୀ କ୍ଷୀର ସିନ୍ଧୁ ପୁତ୍ରୀ ହାତଟାକୁ ଧରି ପକେଇଲେ।
ହଁ ହଁ ହଁ,
ଡାକିଲେ, ସ୍ୱାମୀ, ଇଏ ଭଜା ତଣ୍ଡୁଳ ଯେତିକି ଆପଣ ଖାଇଲେ ଖାଇଲେ, ଅବଶିଷ୍ଟ ଯାହା ରହିଛି ମୋତେ ଦେଇଦିଅନ୍ତୁ।
ମତେ ଦିଅ।
ଆଜ୍ଞା, ତାକୁ ନେଇଗଲେ କୃଷ୍ଣଙ୍କ କରରୁ।
ହଁ
ନେଲା ପରେ ବିଶ୍ରାମ କରୁଛନ୍ତି ସୁଦାମା। ଖାଦ୍ୟପେୟ ପରିସମାପ୍ତି ହେଇଛି, ଶୟନ କକ୍ଷରେ ଶୟନ କରିଛନ୍ତି।
ହଁ ହଁ
ଏଇ ଉପଯୁକ୍ତ ଅବସରରେ ନିଦ୍ରା ହେଇଯାଇଛି ସୁଦାମାଙ୍କୁ ଏବଂ କୃଷ୍ଣ ଏବଂ ରୁକ୍ମଣୀ ଉଭୟ କଥା କଥୋପକଥନ ହେଇଛନ୍ତି।
ହଁ ହଁ ହଁ, କଣ?
ଏବଂ ଗୋଟେ କାମ କର ଯେ ଆମେ ନିଶ୍ଚିତ ଭାବରେ ଖାଦ୍ୟ କିଛି ନେଇ ସଖାଙ୍କ ଘରେ ଦେଇ ଆସିବା, ଛୁଆଗୁଡ଼ା ହଇରାଣ ହେଉଛନ୍ତି।
ହଁ
ଏ କଥା ମନ ମଧ୍ୟରେ ପରିପୋଷଣ କରି ଚିନ୍ତା କରିଛନ୍ତି ଯାଇ ଅବନ୍ତୀରେ ପହଞ୍ଚିବା ପାଇଁ।
ହଁ
ଏଣେ ହେଇଛି କ'ଣ ନା, ସୁଦାମା ସ୍ତ୍ରୀ ଇଏ ପିଲାମାନଙ୍କ ବିକଳ ସହି ନପାରି ଆତ୍ମାହୁତି ଦେବାକୁ ଗାଁ ମୁଣ୍ଡ ପୁଷ୍କରିଣୀକି ଯାଇଛନ୍ତି। ରାତ୍ରି ହେଇଯାଇଛି ଅଧିକ।
ହଁ ହଁ,
ଏଇ ଉପଯୁକ୍ତ ଅବସରରେ କୃଷ୍ଣ ନିଜେ ଗୋପାଳ ବେଶ ଧରି ବାହୁଙ୍ଗିରେ ଭାର ବହି ପରିବହନ କରି ଖାଦ୍ୟ ପହଞ୍ଚି ଯାଇଛନ୍ତି ପୁଷ୍କରିଣୀ ନିକଟରେ।
ଆହା, କଣ?
ସେଇଠି ଡାକିଦେଲେ, କିଏ ସେ ତୁମେ ପାଣିରେ ପଶିଛ, ତୁମେ ଜଳରୁ ବାହାରି ଆସ, ମୋତେ ଟିକେ ସୁଦାମାଙ୍କ ନୀଳୟ ଦେଖାଇ ଦିଅ, ମୁଁ ଅଭାରି ଆସିଛି, ଇଏ ଖାଦ୍ୟ ସୁଦାମା ପଠେଇଛନ୍ତି, ପିଲାମାନଙ୍କୁ ମୁଁ ଦେବି, ମୋତେ ଟିକେ ତାଙ୍କ ଘରଟା ଦେଖାଇ ଦିଅନ୍ତୁ।
ଓହୋ, ବାବା, ହଁ ହଁ ହଁ, ଆସ ଆସ।
ଏଇଠି ହାତ ଯୋଡ଼ିଦେଲେ ସୁମତି, ଡାକିଲେ, ଅଭାରି, ମୁଁ ନିଜେ ସୁଦାମାଙ୍କ ପତ୍ନୀ।
ହଁ
ଏଣୁ ମନ ମଧ୍ୟରେ ଚିନ୍ତା କଲେ ଯେ କୌଣସି ପ୍ରକାର ଖାଦ୍ୟ ହେଇଗଲା, ଇଏ ଖାଦ୍ୟକୁ ନେଇ ଘର ପାଖରେ ଅଭାରି ରଖିଛି।
ହଁ ହଁ, ଆଚ୍ଛା,
ଏଇ ଉପଯୁକ୍ତ ଅବସରରେ କମଳା ଯାଇ ମଧ୍ୟ ପହଞ୍ଚିଗଲେ।
ହଁ
ଡାକିଲେ, ଭଉଣୀ, ମୁଁ ଏଇ ଅନତି ଦୂରରେ ମୋ ଶାଶୁଘର, ମୁଁ ଯାଇପାରୁନି ରାତିରେ, ଅଧିକ ରାତି ହେଇଛି, ମୋତେ ଟିକେ ତୋ ନୀଳରେ ଆଶ୍ରୟ ଦିଅ।
ହଁ ଦିଅ।
ଆଶ୍ରୟ ଦେବାକୁ ହେଲେ ମନ ମଧ୍ୟରେ ଚିନ୍ତା କଲେ, ଯାହା ହଉ ଖାଦ୍ୟ ମଧ୍ୟ ଆସି ପହଞ୍ଚିଛି, ଅତିଥି ସତ୍କାରରେ କୌଣସି ଅସୁବିଧା ହେବ ନାହିଁ।
କିଛି ଅସୁବିଧା ନାହିଁ।
ତେଣୁ କମଳାଙ୍କୁ ସେଦିନ ରାତିରେ ଆଶ୍ରୟ ଦେଇଛନ୍ତି ଆପଣଙ୍କର ସୁମତି। ଆଶ୍ରୟ ପାଇଛନ୍ତି, ରାତିରେ ଶୋଇଛନ୍ତି। ଶୋଇବା ମଧ୍ୟରେ ମନ ମଧ୍ୟରେ ଚିନ୍ତା କଲେ କମଳା ଯେ କୌଣସି ପ୍ରକାର ଆଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା ଆମ ଉପରେ ନିର୍ଭର କରୁଛି, ତେଣୁ ଆମେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଆଙ୍କୁ ସାହାଯ୍ୟ କଲେ ଅସୁବିଧା କିଛି ହେବନି। ତେଣୁ ରାତିରେ ଏ ଶୋଇଥିବା ଅବସ୍ଥାରେ ସାଙ୍ଗେ ସାଙ୍ଗେ ରାଜକୀୟ ପୋଷାକ ପରିଚ୍ଛେଦ, ରାଜକୀୟ ରାଜଗାଦି, ରାଜବାସଗୃହ ସମସ୍ତ ରାତିରେ ପ୍ରସ୍ତୁତ ହେଇଯାଇଛି। ପ୍ରତି ପୁରରେ ଅଭାବ ନାହିଁ, ଧନରତ୍ନର ଅଭାବ ନାହିଁ, ସ୍ୱର୍ଣ୍ଣ ପଲଙ୍କ ମଧ୍ୟ ପଡ଼ିଛି। ଆଜ୍ଞା, ସ୍ୱତନ୍ତ୍ର ନଗର ଗୋଟେ ସୃଷ୍ଟି ହେଇଯାଇଛି ସେଠି। ସେଠି ଖାଲି ଏକାଟିଆ ସୁଦାମାଙ୍କର ନୁହେଁ, ଯେତେ ଗୁଡ଼ିଏ ପଡ଼ାପଡ଼ି ସେ ଥିଲେ ସମସ୍ତଙ୍କର ପ୍ରଭୁଙ୍କର କଲ୍ୟାଣରେ ବିଶ୍ୱକର୍ମାକୁ ଡାକି ସମସ୍ତ ଜିନିଷ ପ୍ରସ୍ତୁତ କରିଦେଇଛନ୍ତି। ଏଇଟା ହେଲା କ'ଣ ନା, ରାତ୍ରି ପାହିବା ପୂର୍ବରୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି କମଳା ଏବଂ କୃଷ୍ଣ। ଗଲା ପରେ ନିଦ୍ରା ଭାଙ୍ଗି ଯାଇଛି, ସୁପ୍ତ ହେଇଯାଇଛନ୍ତି ସୁମତି। ଦେଖିଲେ ଯେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଘର ଦ୍ୱାର ଏମିତି କେମିତି ହେଲା, ମୋ ପ୍ରଭୁ ନିଶ୍ଚିତ ଆସିଥିଲେ, ନହେଲେ ୟାକୁ କେହି କରିପାରିବେନି। ନିଜେ ମା ଲକ୍ଷ୍ମୀ ସାନ୍ତାଣୀ ଠାକୁରାଣୀ ନିଜେ ଆସି ମୋ ପୁରରେ ବିରାଜମାନ କରିଛନ୍ତି ଯେହେତୁ, ତେଣୁ ମୋର ସବୁ ଧନରତ୍ନର ପ୍ରାଚୁର୍ଯ୍ୟ ଅଭାବ ମୋ ଘରେ ନାହିଁ, ସ୍ୱର୍ଣ୍ଣମୟ ପୁର ହେଇଯାଇଛି ମୋର। ଏ କଥା ମନ ମଧ୍ୟରେ ଚିନ୍ତା କଲେ ଏବଂ ଚିନ୍ତା କଲେ ଯେ ମୁଁ କେଡ଼େ ହତଭାଗିନୀ, ତାଙ୍କୁ ଚିହ୍ନି ପାରିଲି ନାହିଁ। ମୋ ନ ଚିହ୍ନିବାଟା ସବୁଠୁ ଅସୁବିଧାଦାୟକ କଥା। ମୁଁ ଯଦି ଟିକେ ଦର୍ଶନ ପାଇଥାନ୍ତି, ସେ ପ୍ରଭୁଙ୍କର ଦର୍ଶନ ପାଇଥାନ୍ତି, କମଳାଙ୍କ ଦର୍ଶନ ପାଇଥାନ୍ତି, ତେବେ ସେ ଯାହା ହେଇଥାନ୍ତା। କିଛି ପାଇଲିନି, କ'ଣ କରିବି? ମନ ମଧ୍ୟରେ ଚିନ୍ତା କରୁଛନ୍ତି ସୁମତି। ଏଣେ ଆଜ୍ଞା ପହଞ୍ଚିଗଲେ ନିଜ ନୀଳୟରେ ଲକ୍ଷ୍ମୀ ଏବଂ କୃଷ୍ଣ। ଦ୍ୱାରିକାରେ ପହଞ୍ଚିଗଲେ ଏବଂ ସଖାଙ୍କ ପାଖରେ ପହଞ୍ଚି ଯାଇ ସଖା କହିଲେ, ସଖା ବ୍ୟସ୍ତ ହେଲେନି ଯେ ମୁଁ ଘରକୁ ପଳେଇବି, ମୁଁ ଏଠି ରହିପାରିବି ନାହିଁ ଆଉ ଆଜ୍ଞା। କାରଣ ମନ ମଧ୍ୟରେ ଚିନ୍ତା କରୁଛନ୍ତି ପିଲାଙ୍କର ଅନ୍ନ ଚିନ୍ତା ଚମତ୍କାର। ଏଇ ନ୍ୟାୟରେ ବାହାରି ପଡ଼ିଛନ୍ତି ସୁଦାମା ନାଇଁ। ସୁଦାମା ବାହାରିବା ବେଳେ ଏଇଠି କୃଷ୍ଣ କହିଲେ, ସଖା ମୁଁ ଗୋଟେ ଉପହାର ଆପଣଙ୍କୁ ଦେବାକୁ ଚାହୁଁଛି। କାମନା କଳ୍ପତରୁ କଳ୍ପମାଳା ଗଳାରୁ,
କାମନା କଳ୍ପତରୁ କଳ୍ପମାଳା ଗଳାରୁ,
ଆନନ୍ଦେ କରିଲେ ବାହାର, ଆନନ୍ଦେ କରିଲେ
ବାହାର,
ବଳା ରାତି ସମ୍ପତ୍ତି ଯଦି ବଳିବ ମତି, ବଳା ରାତି ସମ୍ପତ୍ତି ଯଦି ବଳିବ ମତି, ତାହା ବି କରିବ ପୂରଣ, ତାହା ବି
କରିବ ପୂରଣ।
ପରମ କାରୁଣିକ ପୁରୁଷ କୃଷ୍ଣ ଡାକିଲେ, ସଖା ଇଏ କାମନା କଳ୍ପତରୁ କଳ୍ପମାଳା ଗଳାରୁ ବାହାର କରିଦେଇ ସଖାଙ୍କ ଉପହାର ସଦୃଶ ଲମ୍ବାଇ ଦେଲେ ଗଳାରେ।
ଗଳାରେ।
ଡାକିଲେ, ସଖା ଆପଣ ଏ ମନେ ରଖନ୍ତୁ ଏ କଥାଟା, ଯଦି ଆପଣ ବଳାରାତି ସମ୍ପତ୍ତିକୁ ଚାହାନ୍ତି, ଇନ୍ଦ୍ର ପଦବୀ ଚାହାନ୍ତି, ତାହେଲେ ଏ ମାଳା ଆପଣଙ୍କୁ ଅର୍ପଣ କରିପାରିବ, ଦେଇପାରିବ। ଯେତେବେଳେ ଯାହା ଚାହିଁବେ ଆପଣଙ୍କର ସମସ୍ତ ଅଭାବକୁ ପୂରଣ କରିବ। ଏଣୁ ଆଜ୍ଞା ଇଏ ମାଳାଟିକୁ ଗ୍ରହଣ କରି ଚାଲିଛନ୍ତି ପଥ ଅତିକ୍ରମ କରି ସୁଦାମା କାନନ ପୃଷ୍ଠରେ ପହଞ୍ଚିଗଲେ। ଏଣେ ଆଜ୍ଞା ସ୍ୱର୍ଗ ସଭାରେ ମେନକାକୁ ଇନ୍ଦ୍ର ଚିନ୍ତା କଲେ ଯେ ଇଏ ଯଦି ବଳାରତି ସମ୍ପତ୍ତି ନେଇଯାଇପାରେ ବା ଇନ୍ଦ୍ର ସିଂହାସନ ଅଧିକାରୀ ହେଇଯାଏ, ଦରିଦ୍ର ବ୍ରାହ୍ମଣ ଲୋଭରେ ଯଦି ପଡ଼ି ମୋ ସମ୍ପତ୍ତିଟାକୁ ନେଇଯାଏ, ତାହେଲେ ଏ କଳ୍ପମାଳାଟାକୁ ତାଙ୍କଠୁ ଅପହରଣ କରିବାର ମୋର ନିହାତି ଦରକାର ଅଛି। ତେଣୁ ମେନକାକୁ ପଠାଇ ଏ କଳ୍ପମାଳାଟାକୁ ନେବା ପାଇଁ ମେନକା ଯାଇ ପହଞ୍ଚିଗଲା କାନନ ମଧ୍ୟରେ। ନାଇଁ, ମେନକା ପହଞ୍ଚିବା ପରେ ସେଠି ଯାଇକରି ପହଞ୍ଚିକରି ଆପଣଙ୍କର ସୁଦାମାଙ୍କୁ କୌଣସି ପ୍ରକାର ପ୍ରଲୋଭିତ କରେଇଲା। ବୁଝିଲ, ଅଙ୍ଗ ଆଙ୍ଗିକ ଅଭିନୟ ଦେଖେଇଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛି। କିନ୍ତୁ ଯିଏ ପ୍ରକୃତରେ ବିଭୁଙ୍କର ଅଭୟ ପ୍ରେମରେ ଉବୁଡୁବୁ ହେଇଯାଇଛି, ଯିଏ ବିଭୁଙ୍କ ପ୍ରେମରେ ଭାସି ଯାଉଛି, ଯିଏ କୃଷ୍ଣ ଛଡ଼ା ଦ୍ୱିତୀୟ ଜିନିଷ କିଛି ମନେ ପକେଇ ପାରୁନି, ତା ପାଖରେ ଏମିତି ଅନେକ ମେନକା ମଧ୍ୟ ହାର ମାନିବେ। ଆଜି ମେନକା ମଧ୍ୟ ହାର ମାନିଲା ଯେ କୌଣସି ସ୍ଥିତିରେ ସେ ମାଳାଟାକୁ ହରଣ କରିପାରିଲାନି, ସ୍ୱର୍ଗକୁ ଫେରିଗଲା। ଡାକିଲା, ଭୋଦେବ ଇନ୍ଦ୍ରରାଜ, ମୁଁ କୌଣସି ସ୍ଥିତିରେ ସେ ବ୍ରାହ୍ମଣଠୁ ମାଳା ଆଣିପାରିଲି ନାହିଁ, କାରଣ ସେ ସମ୍ପୂର୍ଣ୍ଣ ନିର୍ଲୋଭ ଏବଂ ଯୌବନ, ମୋ ଯୌବନର ପ୍ରଭାବ ତାଠି ପଡ଼ିଲା ନାହିଁ। ତେଣୁ ଚାଲିଛନ୍ତି ସୁଦାମା, ଫେରି ଆସିଛି ମେନକା। ଏଣେ ଆଜ୍ଞା ହେଲା କ'ଣ ନା କାନନ ପଥ ଅତିକ୍ରମ କରି ଚାଲିଛନ୍ତି ଆପଣଙ୍କ ସୁଦାମା। ପହଞ୍ଚିଗଲେ ଧୀରେ ଧୀରେ ଗାଁ ମୁଣ୍ଡରେ। ଦେଖିଲେ ସ୍ୱର୍ଣ୍ଣମୟ ପ୍ରାସାଦ ପ୍ରସ୍ତୁତ ହେଇଯାଇଛି। ନିଜ ଗୃହକୁ ଯାଇ ଦେଖିଲେ, ଚିହ୍ନି ପାରିନାହାନ୍ତି, ତଥାପି ଗୃହକୁ ଯାଇ ପଚାରି ପଚାରି ପହଞ୍ଚିଗଲେ। ନିଜ ସ୍ତ୍ରୀ ଯେତେବେଳେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆଣିବା ପାଇଁ ପୂର୍ବକୁ ଚାହିଁଛନ୍ତି, ମନ ମଧ୍ୟରେ ସନ୍ଦେହ କରିଛନ୍ତି ସୁଦାମା ଯେ ତୁମେ ଅନୀତି କାମ କରି ଏ ସବୁ ସମ୍ପତ୍ତି ଅର୍ଜନ କରିଛ। ଏଠି ମୋ ବନ୍ଧୁଙ୍କର ଗୋଟିଏ ପ୍ରଶ୍ନ ଥିଲା, କର ମହୋଦୟଙ୍କର ଗୋଟିଏ ପ୍ରଶ୍ନ ଥିଲା। ସେ ପ୍ରଶ୍ନର ଉତ୍ତର ତ ମୁଁ ବର୍ତ୍ତମାନ ଦେବାକୁ ଚାହୁଁଛି।
ହଉ ହଉ।
ସାଲବେଗ ଆଜ୍ଞା କୋଉ ଭାବରେ ପ୍ରଭୁକୁ ପାଇଥିଲା, କୋଉ ଭାବରେ ନନ୍ଦିଘୋଷ ଅଟକି ଯାଇଥିଲା ତାଙ୍କର?
ହଁ, ସେଇ ତ କଥା।
750 କୋଶ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ଯାଏ
ନନ୍ଦୀ ଘୋଷେ
750। ଏଇ ଯୋଉ ଭାବ ବଳରେ ଭକ୍ତ ଏବଂ ଭଗବାନଙ୍କର ଅନାବିଳ ପ୍ରେମ, ସେଦିନ ପୁରୀ ବଡ଼ଦାଣ୍ଡରେ ରଥ ଅଟକି ଗଲା ସାଲବେଗ ପାଇଁ। ଇଏ ପ୍ରଶ୍ନର ଉତ୍ତର ଏହା ହିଁ ସତ୍ୟ। ଭକ୍ତ ଏବଂ ଭଗବାନଙ୍କର ଅନାବିଳ ପ୍ରେମ, ଭକ୍ତ ଚାହିଁଲେ ଭଗବାନଙ୍କୁ ଯୋଉଠି ବି ଚାହିଁଲେ ଅଟକେଇ ଦେଇପାରିବ। ତେଣୁ ଧେନୁ ପଛେ ପଛେ ବତ୍ସା ଭ୍ରମୁ କ୍ଷୀର ଲୋଭେ, ଭକ୍ତ ପଛରେ ମୁଇଁ ଧାଏଁ ସେହି ଭାବେ।
ଭାବେ।
ଏଇ ଭାବ ଜଗତର କଥା ଆଜ୍ଞା। ତେଣୁ ମୁଁ ଆଜି କର ମହୋଦୟଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ହଉ, ତାହେଲେ ଦରିଦ୍ର କାହିଁକି ସୁଦାମା ହେଲେ, ଇଏ କଥା ମୋ ବନ୍ଧୁ ଆସିଲେ ଶେଷ ଥାକରେ କହିବେ, ଏହା ହିଁ ମୋର ଅନୁରୋଧ। ତେଣୁ ସୁମତି ଯେତେବେଳେ ସସମ୍ମାନେ ସ୍ୱାମୀଙ୍କୁ ଆଣିବା ପାଇଁ ନିଳୟକୁ ଚାହିଁଛି, ଇଏ ଚିନ୍ତା କଲେ ଯେ ମୋ ସ୍ତ୍ରୀ ବୋଧେ ବ୍ୟଭିଚାର କରି ବ୍ୟଭିଚାରପଣରେ ଏ ସମ୍ପତ୍ତି ସମସ୍ତ ଅର୍ଜନ କରିଛି।
କରିଛି।
ସେ ଗାଁରେ ଯେତେ ଲୋକ ଥିଲେ ସମସ୍ତେ ରୁଣ୍ଡୀଭୂତ ହେଲେ ଯେ ସୁଦାମା ଆସିଛି। ସୁଦାମା ଆସି ପହଞ୍ଚି ଯାଇଛି। ସମସ୍ତେ କହିଲେ ନା, ଏହା ସମ୍ପୂର୍ଣ୍ଣ ମିଥ୍ୟା, ତୁମ ସ୍ୱାମୀ ସତୀତ୍ୱ ପରାକାଷ୍ଠାର ସତୀ ପତିବ୍ରତା, ତାଙ୍କର କୌଣସି ଭୁଲ ନାହିଁ। ତେଣୁ ଏହା ହିଁ ପ୍ରଭୁଙ୍କର ଇଚ୍ଛା। ଇଚ୍ଛା ମାଙ୍କର ଇଚ୍ଛା ଅଚିରରେ ଅବିଳମ୍ବେ ପୂର୍ଣ୍ଣ ହେଇଛି, ସୁମତିର ମନୋଭୀଷ୍ଟ ପୂର୍ଣ୍ଣ ହେଇଛି, ଶାନ୍ତିରେ ରହିଛନ୍ତି। ଇଏ ଥିଲା ଆଜିର ସୁଦାମା ଚରିତ୍ର। ଦିଏ ଯାହା ଦୂରୁ ନିଅ ହେ ପ୍ରଭୁ ବିଶ୍ୱ ସମ୍ରାଟ,
ହେ ପ୍ରଭୁ ବିଶ୍ୱ ସମ୍ରାଟ,
କେବେ କଷଣ ତୁଟିବ ପ୍ରଭୁ ହୋଇବ ଭେଟ, କିବା ବଣମାଳି ହାର ମୁଁ ଗୁନ୍ଥି ଦେବି ତୁମକୁ, ଦୟାମୟ
ଦେବି ତୁମକୁ,
କିବା ସେବା ବହି କରିବି ସେହି ପଦ୍ମ ପାଦକୁ।
ଭଗବାନ କହୁଛନ୍ତି ଯିଏ ମୋତେ ଯାହା ଦବ ମୁଁ ତାକୁ ଭକ୍ତିରେ ଦେଲେ ମୁଁ ଗ୍ରହଣ କରେ। ତେଣୁ ଶ୍ରଦ୍ଧାରେ ଦେଇଛନ୍ତି ସୁଦାମା ଘରଣୀ ଯେଉଁ ସୁନ୍ଦର ଖୁଦ ଭଜା, ଭଗବାନ ତାକୁ ଗ୍ରହଣ କରିବେ କି ନାହିଁ? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦେଖିବେ ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ 81 ଅଧ୍ୟାୟର ଚତୁର୍ଥ ଶ୍ଲୋକ ଠିକ୍ ଏଇଆ। ଭଗବତ ଗୀତାରେ ଯାହା, ଭାଗବତରେ ସେଇ ଶ୍ଲୋକ। ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତିପହୃତମ୍ ଅସ୍ନାମି ପ୍ରୟତାତ୍ମନ। ଦୁଇ ଜାଗାରେ ଶ୍ଲୋକ ସମାନ ହେଇଯାଇଛି ବେଦବ୍ୟାସଙ୍କ ରଚନାରେ। ବେଳେବେଳେ ଭଲ ଶ୍ଲୋକକୁ ଦୁଇଥର ସେ ଆଉ ଥରେ ଲେଖିଛନ୍ତି ବିଭିନ୍ନ ଶାସ୍ତ୍ରମାନଙ୍କରେ। ଏବେ ସୁଦାମା ବର୍ତ୍ତମାନ ଅନୁଗୃହୀତ ହେଇଛନ୍ତି ମା ମହାଲକ୍ଷ୍ମୀଙ୍କ ଦ୍ୱାରା। ଯେତେବେଳେ ଭଗବାନ ନିଜେ ସୁଦାମାଙ୍କର ପଦସ୍ପର୍ଶ କରିଛନ୍ତି, ମା ମହାଲକ୍ଷ୍ମୀ ଯେତେବେଳେ ସୁବର୍ଣ୍ଣ ଝରିରେ ଜଳ ଢାଳୁଛନ୍ତି, ସେତେବେଳେ ନବନିଧି ଯେଉଁମାନେ ଲକ୍ଷ୍ମୀଙ୍କର ଆଦେଶର ଚାକର, ଲକ୍ଷ୍ମୀଙ୍କର ଇଙ୍ଗିତକୁ ଅପେକ୍ଷା କରିଥାନ୍ତି, ଲକ୍ଷ୍ମୀଙ୍କର ଇଙ୍ଗିତକୁ ଅପେକ୍ଷା କଲେ ନାହିଁ। କହିଲେ ଆରେ, ଯେଉଁ ବ୍ରାହ୍ମଣର ପାଦକୁ ସାକ୍ଷାତ ମହାଲକ୍ଷ୍ମୀ ଧୋଉଛନ୍ତି, ନାରାୟଣ ଧୋଉଛନ୍ତି, ସେ ବ୍ରାହ୍ମଣ ଗରିବ, ଚାଲ ଚାଲ ତା ଘରେ ଯାଇ ଆମେ ବାସ କରିବା। ନବନିଧି ଆପେ ଆପେ ଯାଇ ବାସ କରିଛନ୍ତି। କିନ୍ତୁ ଆମେ ଶୁଣୁ କେଉଁଠୁ ପ୍ରସଙ୍ଗ କିପରି ନା ବିଶ୍ୱକର୍ମାଙ୍କୁ ପଠେଇ ମହାଲକ୍ଷ୍ମୀ ତାଙ୍କ ଘର ସୁନ୍ଦର କରିଦେଇଛନ୍ତି। ଯାହା ବି ହଉ, ଭଗବାନ ସୁଦାମାକୁ ଅନୁଗୃହୀତ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟିଏ କଥାକୁ ସ୍ପଷ୍ଟୀକୃତ କରିପାରିଲେ ନାହିଁ ଗାୟକ ଦ୍ୱୟ, ସୁଦାମା ସ୍ୱାଭିମାନୀ କିପରି? ବର୍ତ୍ତମାନ ଏଇ ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ମଞ୍ଚକୁ ଆମନ୍ତ୍ରଣ କରିବା। ଆସିବେ ଗାୟକ ରବିନାରାୟଣ କର ଏବଂ ଗାୟକ ଭରତ ଶତପଥୀ ବିଶ୍ରାମ ନେବେ।
ଜୟ ନାରାୟଣ ସ୍ୱାମୀ କି।
ହଉ କରି ହରିଣୀ ଦ୍ରୌପଦୀ ବିପତି
କରି ହରିଣୀ ଦ୍ରୌପଦୀ ବିପତି
ହରି ହରି ଛପରା ଡେରି
ଶ୍ରୁତି ହରି ହରି ଚପରା ଡେରି ଶ୍ରୁତି
ଦରିଦ୍ର ସୁଦାମାକୁ
କୋଟି ନିଧି
ପରିପୂର୍ଣ୍ଣ
କଲ କୃପା ବାରିଧି।
ହେ ଧରି ଯା ମହିମା
ଚିତେ ମହାପ୍ରଭୁ ଧରି ଯା ମହିମା ଚିତେ।
ଆରେ ସରିତ ଯାଉଛି ହରି ଥରେ ଆଉ
ସରିତ ଯାଉଛି ହରି ଥରେ ଆଉ
ନ ଚାହିଲ କୃପା ନେତ୍ରେ ଯା ଧରି ଯା ମହିମା। ସଜ୍ଜନ ପଦ ଧୌତ କରିକିରି ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣ ସଖା ଯେତେବେଳେ ସୁଦାମାକୁ ପଚାରିଲେ,
ହଁ, ପଚାରିଲେ,
ଭାଇ ପଦଟିଏ ବୋଲୁଥିଲେ ଯେ ସଖା, ଦୀର୍ଘ ଦିନର ଅନ୍ତର ପରେ
ହଁ,
ଆଜି ପ୍ରାୟ ଆପଣ ମୋ ପୁରକୁ ବାଟ ବଣା ହେଇ ପଳେଇ ଆସିଲେ।
ପଳେଇ ଆସିଛନ୍ତି
ନାହିଁ ସଖା, ମୋର ଆସିବା ପାଇଁ ସମୟ ବା କାହିଁ?
କାହିଁ?
ତମ ମୈତ୍ରାଣୀ ମତେ ବାଧ୍ୟ କରି ତମକୁ ଦର୍ଶନ କରିବା ଉଦ୍ଦେଶ୍ୟରେ ପଠେଇଛନ୍ତି।
ହଁ, ପଠେଇଲେ।
ଆନନ୍ଦ ହେଇଗଲେ ମାୟାଧାରୀ କୃଷ୍ଣ, କହିଲେ ସଖା, ମୋ ମୈତ୍ରାଣୀ ତମକୁ ମତେ ପଠେଇଲେ ମୋ ପାଖକୁ, ଯାହା ହଉ ମୋ ମୈତ୍ରାଣୀଙ୍କର ବାଲ୍ୟ କାଳର କଥା ମୋର ମନେ ଅଛି, ତାଙ୍କର ମଧ୍ୟ ମୋ କଥା ମନେ ଅଛି।
ହଁ, ପାଖକୁ। ହଁ, ହଁ, ମନେ ଅଛି।
ଯଦି ମୋ ମୈତ୍ରାଣୀ ପଠେଇଲେ ତାହେଲେ ତଣ୍ଡୁଳ ଭଜାରେ ଆଦର ମୈତ୍ରାଣୀ ଜାଣ,
ହଁ, ହଁ,
ଜାଣନ୍ତି ମଇ ଜାଣନ୍ତି
ଆସିଲା ବେଳରେ ସାଥିରେ କିବା ଦେ
କିବା ଦେଇନାହାନ୍ତି କିବା।
ର। ଯଦି ମୈତ୍ରାଣୀ ପଠେଇଲେ ମତେ ଦର୍ଶନ କରିବା ପାଇଁ,
ହଁ,
ତାହେଲେ ବାଲ୍ୟ କାଳରେ ତାଙ୍କର ହାତ ଭଜା ଖୁଦ
ଭଜା ଖୁଦ ସେ ମତେ ଦିଅନ୍ତି।
ମୁଁ ବହୁତ ଭଲ ପାଏ, ମାଗିକିରି ଖାଏ।
ହଁ,
ଇଏ କଥା ମୈତ୍ରାଣୀ ଯଦି ପଠେଇଲେ ତମକୁ ନିଶ୍ଚୟ ଦେଇଥିବେ।
ଦେଇଥିବେ, ଦେଇଥିବେ।
ଲାଜ ଲାଗୁଛି ଦରିଦ୍ର ବ୍ରାହ୍ମଣଟାକୁ, କଣ କହିବ? ସାତସିଆ କନାରେ ଗଣ୍ଠି ପକେଇ ଆଣିଥିବା ଖୁଦ ଗଣ୍ଡାକ ଦବ।
ଦବ ନା।
କହିଲା, ମୈତ୍ରାଣୀ ଦଉଥିଲେ, ମୁଁ ଆଣିଲିନି।
ମୁଁ କାହିଁକି?
କହିଲେ, କାହିଁକି ଆଣିଲନି?
କୋଉଥିପାଇଁ ଆଣିଲନି?
ନା କ୍ଷୀରି ପୁରୀରେ ତ ଭାସୁଛି ପରା ସଖା, ତଣ୍ଡୁଳ ଭଜାକୁ ଦେଖିଲେ
କରିବେ କି ଆଦର, କରିବେ
କି ଆଦର
ସଖା, ମତେ ମୈତ୍ରାଣୀ ଦଉଥିଲେ।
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 ଏ କଥା କାହିଁକି କହୁଛି?
କାହିଁକି?
ଆଠଟା ରାଣୀ ଠିଆ ହେଇଛନ୍ତି। ବନ୍ଧୁ ଆଗରେ ନିଜର ଦୁଃଖ କଥା ଯିଏ ପରିପ୍ରକାଶ କରି ନପାରେ,
ହଁ,
ସିଏ ଆଠଟା ସ୍ତ୍ରୀ ଆଗରେ ନିଜର ଦରିଦ୍ରତାଟାକୁ ପରିପ୍ରକାଶ କରିବ?
ନା ନା ନା, ସ୍ୱାଭିମାନ।
ଆଜ୍ଞା, ମଣିଷର ଚେହେରା ତାର ଧନ ଦୌଲତ ସ୍ୱାଭିମାନ ଉପରେ ପରିପ୍ରକାଶ କରିଥାଏ।
ହଁ, କରିଥାଏ।
ସେହି ନ୍ୟାୟରେ ଛିଡ଼ା ସାତସିଆ କନାରେ ବନ୍ଧା ଥିବା ଏ ତଣ୍ଡୁଳ ମୁଠାଟାକୁ ସେ ଦବ କେମିତି?
ହଁ ହଁ,
ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣ ହସିଦେଲେ, କହିଲେ, ସଖା, ଏତେ ଗୁଡ଼ିଏ ନାମ ଯିଏ ଯେତେ ପାରିଛି ଡାକିଛି, ଯିଏ ଯୋଉ ଭାବରେ ଡାକିଛି,
ଡାକିଛି। ହଁ,
ତମେ ତା ଭିତରେ ମତେ ଗୋଟାଏ ନାଁ ଦେଇଥିଲ।
ହେଇଥିଲ।
ବାଲ୍ୟ କାଳରେ ଖେଳିବା ଅବକାଶରେ ଜଙ୍ଗଲରେ ବୁଲିବା ସମୟରେ ମୁଁ ବିଭିନ୍ନ ପ୍ରକାର ରୂପ ଆଚରଣ କରି ତମମାନଙ୍କୁ ଭଣ୍ଡେଇ ଦିଏ।
ହଁ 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 ହଁ,
ସେଇଥିପାଇଁ ତମେ ଗୋଟିଏ ମତେ ନାଁ ଦେଇଥିଲ, ଯାହା ହଉଛି ମାୟାଧାରୀ ବୋଲି।
ଦେଇଥିଲ। ହଁ,
ତମେ ନାଁଟା ଦେଇ ମତେ ସଖା କାହିଁକି ଅଡୁଆରେ ପକେଇଲ?
ଦେଇ
ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣଙ୍କ କଥା ଶୁଣି ଦରିଦ୍ର ବ୍ରାହ୍ମଣଟା ଆଜ୍ଞା ଥରିଲା, ଗଳି ପଡ଼ିଲା ତଣ୍ଡୁଳ ପୁରୁଳିଆଟା। ଆଦରରେ ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣ ତଣ୍ଡୁଳ ପୁଡ଼ିଆଟାକୁ ଉଠେଇ ନେଲେ,
ସେଇ ଆଣିଲେ।
ଖୋଲିଦେଲେ, ଡାକିଦେଲେ, ଗୋ ଲକ୍ଷ୍ମୀ, କେତେ ପ୍ରକାର ସୁସ୍ୱାଦୁ ଭୋଜନ ତମେ ଦିଅ,
ହଁ, ଦିଅ।
ମାତ୍ର ଖାଇକିରି ଦେଖ, ଖାଇକିରି ଦେଖ,
ହଁ, ଦେଖ ଇଏ କେତେ ହଁ
ଇଏ ତଣ୍ଡୁଳ ଭଜାରେ କେତେ ଆଦର ଅଛି।
ମାହାତ୍ମ୍ୟ ଅଛି।
ଗୋଟିଏ ଛୋଟିଆ କଥାଟିଏ କହିବି ଆଜ୍ଞା, ପ୍ରସଙ୍ଗ ତ ବହୁତ ପ୍ରକାରର ଅଛି, ଆପଣ ଚିନ୍ତା କରନ୍ତୁ।
ହଁ ହଁ
ପିଲାଦିନେ ମା ଖାଇବାକୁ ଦଉଥିଲା, ବଡ ହେଲେ ରୋଜଗାର କଲେ ବଡ ହୋଟେଲରେ ଖାଇଲେ।
ହଁ, ଦଉଥିଲା। ଖାଇଲେ।
ମିଲ୍ ଆଜ୍ଞା 1500 ଟଙ୍କା ପଡ଼ିଲା, ଗଣିଦେଲେ ଚାଲି ଆସିଲେ।
ହଁ, ହଁ,
ମାତ୍ର ପିଲାଦିନରେ ବିଦ୍ୟାଳୟରୁ ଫେରିଲେ, ମା ଆଜ୍ଞା ପଖାଳ ଭାତ ମୁଠେ ରସୁଣ ଲଙ୍କାଟେ ଦଳି ଦେଇକିରି ମୁଣ୍ଡରେ ହାତ ଦେଇ ଦେଇକିରି ଯୋଉ ଚାରି ଗୁଣ୍ଡା ଖୋଇଦବ, ଯୋଉ ଆତ୍ମସନ୍ତୋଷ ଥାଏ ଆଜ୍ଞା, ଇଏ 1500 ଟଙ୍କା ମିଳିଲେ ନଥାଏ।
ଫେରିଲେ। ହଁ, ଛୁଆ ନା।
କହିବାର ତାତ୍ପର୍ଯ୍ୟ, ଭଗବାନଙ୍କୁ ସମର୍ପିତ ଦ୍ରବ୍ୟକୁ
ହଁ ହଁ
ଯିଏ ଆଜ୍ଞା ପୂର୍ଣ୍ଣ ମାତ୍ରାରେ ଭଗବାନଙ୍କର ସମର୍ପିତ, ତା ଦ୍ରବ୍ୟ କଣ ଆଉ ଅସମର୍ପିତ ରହିବ?
ହଁ, ନା।
ତେଣୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରେରିତ ଦ୍ରବ୍ୟ ଭଗବାନଙ୍କୁ ଅମୃତ ଚାଲି ଆହୁରି ଭଲ ଲାଗେ।
ହଁ, ଭଲ ଲାଗିଲା।
ହେ ସଜ୍ଜନ ମଣ୍ଡଳୀ, ଆଜ୍ଞା ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଗୋଟାଏ ମୁଠା ପକେଇଦେଲେ।
ହଁ ହଁ ହଁ
ଲକ୍ଷ୍ମୀ ଚିନ୍ତା କଲେ, ଆରେ 52 କୋଟି ଭଣ୍ଡାରକୁ 56 କୋଟି ଯିବ, ଇଏ ଗୋଟାଏ ମୁଠାରେ ପ୍ରଭୁ ଯା ଦେଲାଣି, ଯଦି ସବୁ ଖାଇବ
ହଁ ହଁ ହଁ,
ଆଉ କାହାରି ପାଇ ନଥିବ।
ଏ ବୈକୁଣ୍ଠପୁରକୁ ବି ଦେଇଦେବେ।
କହିବାର ତାତ୍ପର୍ଯ୍ୟ, ଛଡ଼େଇ ନେଲା ହାତରୁ ମା ଲକ୍ଷ୍ମୀ ସାଆନ୍ତାଣୀ।
ହଁ ହଁ ହଁ
କାରଣ ତମ ମୈତ୍ରାଣୀଙ୍କର ସ୍ୱାଦିଷ୍ଟ
ହଁ, ଖାଦ୍ୟ।
ଖାଦ୍ୟ
ହଁ,
ସମସ୍ତେ ଆମେ ବାଣ୍ଟିକିରି ଖାଇବା,
ଆମର କଣ ଭାଗ ନାହିଁ? ଆମକୁ ଦିଅ, ତମେ ସବୁ କେମିତି ଖାଇବ?
ସବୁ କେମିତି ଖାଇବ?
ହଁ,
ତେଣୁ ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣଙ୍କ ହାତରୁ ଛଡ଼େଇ ନେଇ ଅଷ୍ଟପାଟବଂଶୀ ଆଜ୍ଞା ଖାଇଲେ।
ଖାଇଲେ।
କହିବାର ତାତ୍ପର୍ଯ୍ୟ, ଇଏ ଆନନ୍ଦ ଯୋଉ ଜିନିଷ, ପ୍ରଭୁଙ୍କୁ ସମର୍ପିତ ଜିନିଷ, ନଅଟା ଭକ୍ତି ଆଜ୍ଞା ରହିଲା।
ହଁ, ଜିନିଷ ରହିଲା।
ଭାଇଙ୍କର ଉତ୍ତରଟା ମୁଁ ଦେଇ ଦଉଛି। ସୁଦାମା ଆଉ ସୁଧର୍ମା ଥିଲେ ଦୁଇ ଭାଇ।
ହଁ,
ଦୁଇ ଭାଇ।
ସୁଧର୍ମା ଥିଲା କୋଟିପତି, ମାତ୍ର ସୁଦାମା ଥିଲେ ଦରିଦ୍ର।
କୋଟିପତି,
ଦରିଦ୍ର।
କାରଣ ବାଲ୍ୟ କାଳରେ ସୁଦାମା ଯେତେବେଳେ କୃଷ୍ଣଙ୍କ ସହିତ ଗୁରୁଙ୍କ ଆଶ୍ରମରେ ପାଠ ପଢୁଥିଲେ,
କାରଣ
ପଢୁଥିଲେ।
ଦିନକର ଗୁରୁମା କହିଲେ, ସୁଦାମା, କୃଷ୍ଣକୁ ନେଇ ତୁମେ ଜଙ୍ଗଲକୁ ଯାଅ, କାଷ୍ଠ କିଛି ସଂଗ୍ରହ କରି ଆଣିଲେ ଆଶ୍ରମ ବାସୀଙ୍କ ପାଇଁ ଜାଳେଣୀରେ ବ୍ୟବହୃତ ହବ।
ହଁ ଆଜ୍ଞା, ହଁ ହଁ, ଆଶ୍ରମରେ ଜାଳ ନାହିଁ। ହଁ
ଆଜ୍ଞା, ଭଗବାନ କୃଷ୍ଣ ମାୟାଧାରୀ, କାକୁ କୋଉ କଥା ଅଜଣା।
ହଁ, ଅଧଣା।
ଯାହା ମୁଁ କହି, ଯାହା ମୁଁ କରଇ, ଯାହା ମୁଁ ପାଞ୍ଚଇ ମନେ,
ଯାହା ମୁଁ ପାଞ୍ଚଇ ମନେ
ଜଗତ କରତା ପରମ ପିତା ସେ ଜାଣୁଛନ୍ତି
ଅନୁକ୍ଷଣେ।
ଆଜ୍ଞା। ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣ ମାୟାରେ ଆଗରେ ଚାଲିଗଲେ,
ହଁ,
ଚାଲିଗଲେ।
ମାୟା ରଚନା କଲେ, ପଛରେ ବାହାରି ଯାଉଛନ୍ତି ସୁଦାମା।
ହେ
ପୁଣି ଗୁରୁମା ଡାକିଲେ, କହିଲେ ସୁଦାମା।
ଡାକିଲେ ସୁଦାମା। ହଁ, କାହିଁକି ଡାକିଲ?
ନା ମା, କଣ? ନା ତମେ ପିଲା ଲୋକ, ଜଙ୍ଗଲରେ ବୁଲିବ,
ହଁ
ହଁ, କରିବୁ।
କାଷ୍ଠ ସଂଗ୍ରହ କରିବ, ନେଇଯା ଇଏ ତଣ୍ଡୁଳ ଭଜା କିଛି ଅଛି, କ୍ଷୁଧା ଲାଗିଲେ ଖାଇ ଝରଣାର ଟୋପେ ଜଳ ସଂଗ୍ରହ କରିବ, ପିଇଦବ।
ହଁ, ଜଳ ପିଇଦବ।
ବାह ବାହ ବାହ
ହଁ,
ତାପରେ କାଷ୍ଠ ସଂଗ୍ରହ କରି ଆସିଲେ ଆଶ୍ରମରେ ରୋଷେଇବାସ ହବ, ଆଶ୍ରମବାସୀ ମାନେ ଖାଇବେ।
ଖାଇବ। ହଁ,
ଅନ୍ତର୍ଯାମୀ ନାରାୟଣ ମାୟା ଆରମ୍ଭ କଲେ।
କଲେ।
ସୁଦାମା କୃଷ୍ଣ ଜଙ୍ଗଲରେ ପହଞ୍ଚି ଯାଆନ୍ତେ,
ହଁ,
ଆକାଶରେ ଘୋଟି ଆସିଲା ବର୍ଷା, ଘଡ଼ଘଡ଼ି ବିଜୁଳିରେ ପ୍ରକମ୍ପିତ ହେଲା ଜଙ୍ଗଲ।
ବର୍ଷା। ହଁ,
ମାୟାଧାରୀ କୃଷ୍ଣ ଡାକିଲେ, ସଖା ପଳେଇ ଆସ, ପଳେଇ ଆସ, ଏ କୋରଣ ଭିତରେ ଲୁଚି ଯିବା।
ହଁ, ପଳେଇ ଆସ, ଲୁଚିଯିବା।
ଆଜ୍ଞା, ଭଗବାନ କୃଷ୍ଣ କହିଲେ, ଚାଲିଗଲେ।
ହଁ ହଁ,
ସୁଦାମା ଆଜ୍ଞା ଦ୍ୱାର ଦେଶରେ ରହିଲେ। ସମୟ ଅତିବାହିତ ହେଲା, କ୍ରମାନ୍ୱୟରେ ସୁଦାମାଙ୍କର କ୍ଷୁଧାରେ ଆଜ୍ଞା ଅନ୍ତ ଜଳିଲା।
ଜଳିଲା।
ଯେତେବେଳେ ଜଳିଲା, ସୁଦାମା ଦେଖିଲେ ବର୍ଷାର ଛିଟିକା ପାଣି ପଡି ଖୁଦ ଭଜା ଏତିକ ଆହୁରି କମି ଯାଇଛି।
ହଁ, କମି ଯାଇଛି।
କହିଲେ, ଆରେ ଆରେ ସଖା କେତେ ଖାଇବ, ମୁଁ କେତେ ଖାଇବି?
ହଁ, ଖାଇବି।
ଏ କଥାକୁ ମନ ଭିତରକୁ ଆଣି ସେ ଖୁଦ ଭଜା ମୁଠାଟା ଆଜ୍ଞା ପାଟିରେ ପକେଇଦେଲେ।
ହଁ, ପକେଇ ଦେଇଥିଲେ।
ସଜ୍ଜନ, ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣ କହିଲେ, ସଖା ଖାଇଲ କିଛି ଦୋଷ ନାହିଁ।
ନା,
ମିତ୍ର ଦ୍ରୋହୀ କୃତଘ୍ନସ୍ୟ ଯେ ନର ବିଶ୍ୱାସଘାତକା ତେ ନର ନରକ ଯାନ୍ତି ଦାବଶ୍ଚନ୍ଦ୍ର ଦିବାକର। ତମେ କିନ୍ତୁ ଗୋଟିଏ ଦ୍ରୋହ କାମ କଲ, କାରଣ ତମେ ମତେ କହିକିରି ଖାଇଥିଲେ କିଛି ଅସୁବିଧା ନଥାନ୍ତା, ମତେ ଲୁଚେଇକିରି ଖାଇଦେଲ।
ଭଲ। ନା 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 ନା। ହଁ
ଆଉ ମନେ ରଖ ସଖା, ଯୋଉଦିନ ପର୍ଯ୍ୟନ୍ତ ମୋ ଭାଗ ଗଣ୍ଡାକ ତମେ ମତେ ଫେରେଇ ନ ଦେଇଛ, ସେଦିନ ପର୍ଯ୍ୟନ୍ତ ତମେ ହାଅନ୍ନ ହାଅନ୍ନ ଚିତ୍କାର କରିକିରି ବୁଲିବ।
ହଁ,
ଭାଇକୁ ଆଜ୍ଞା ପ୍ରଶ୍ନଟିର ଉତ୍ତର ମୁଁ ଦେଇଦେଇଛି ଆଜ୍ଞା।
ହଁ, ହଁ, କଣ?
ସଜ୍ଜନ, କହିବାର ତାତ୍ପର୍ଯ୍ୟ ସବୁ ଜିନିଷ
ହଁ
ଭଗବାନ ସ୍ୱାଭିମାନୀ ସୁଦାମା କହିବି, ଟିକେ ପ୍ରସଙ୍ଗ ଆଗକୁ ନେବି।
ହଁ,
ଭାଇକି ଗୋଟିଏ ଆଜ୍ଞା ପ୍ରଶ୍ନ। କଣ ପ୍ରଶ୍ନଟି?
କଣ?
ନଅଟା ଭକ୍ତି, କୋଉ ଭକ୍ତିରେ ଭଗବାନ କୃଷ୍ଣଙ୍କୁ ସୁଦାମା ସନ୍ତୁଷ୍ଟ କରିପାରିଥିଲା?
ହଁ ହଁ ହଁ, ଆଣିଥିଲା।
ତାହା ସଖ୍ୟ ଭକ୍ତିରେ ସୁଦାମା କୃଷ୍ଣଙ୍କୁ ସନ୍ତୁଷ୍ଟ କରିଥିଲେ।
ଆଜ୍ଞା, ସେଇ ନ୍ୟାୟରେ ଭାଇ ଯାହା କହିଲେ, ଅବଶ୍ୟ ଭକ୍ତିଟା ଆଜ୍ଞା ସୁଦାମାଙ୍କର ସେଦିନ ନଥିଲା।
ହଁ କହିଲେ
ନା,
ଅଭିରାମ ପରମହଂସଙ୍କ ଭାଷାରେ ଭକ୍ତିଟା କେବେଠୁ ଆବଶ୍ୟକ ନା ଆଜ୍ଞା, ଇଏ ଭକ୍ତିଟି ଅମୂଲ୍ୟ ରତ୍ନ ତୁମ୍ଭେ ବାଲ୍ୟ କାଳୁ।
ହଁ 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 କେବେ? କାଳୁ କରା ଭକ୍ତି ଅମୂଲ୍ୟ ରତ୍ନ ବାଲ୍ୟ କାଳୁ କରା ଭକ୍ତି ଅମୂଲ୍ୟ ରତ୍ନ।
ଏଇ ସଖ୍ୟ ଭକ୍ତି କି ବାଲ୍ୟ କାଳରୁ କୃଷ୍ଣଙ୍କ ସହିତ ସଖା ହବା ଦିନ ଠାରୁ ନିଜର ମନ ପ୍ରାଣକୁ ପ୍ରଭୁଙ୍କର ପାଦ ଚରଣରେ ବିକି ଦେଇଥିଲେ ଦରିଦ୍ର ସୁଦାମା।
ହଁ, ସାରୁ ସମର୍ପି ଦେଇଥିଲେ। ହଁ ହଁ ହଁ,
ପ୍ରସଙ୍ଗ ଆଜ୍ଞା ମୁଖ୍ୟ ରହିଯାଇଛି ସ୍ୱାଭିମାନୀ ସୁଦାମା। ଯେତେବେଳେ ଆଜ୍ଞା ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣଙ୍କ ଦ୍ୱାରା ସବୁ ପୂର୍ଣ୍ଣ କରିସାରିଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ ସୁଦାମାଙ୍କର, କିନ୍ତୁ ସୁଦାମା କଥା ଜାଣେନି।
ହଁ, ବାସ୍। ନା,
ସେ ଭାବୁଛି ଘରେ ପିଲା ଛୁଆ ଉପାସ ଥିବେ, ମୁଁ
ନା ନା ହଁ ହଁ
ଥିବେ।
ସେଠି କ୍ଷୀରି ଅନ୍ନ ଖାଇକିରି ବସିଛି, ମୁଁ କେମିତି ତୁରନ୍ତ ପଳେଇବି।
ହଁ, ପଳେଇବି।
ଯେତେବେଳେ ବିଦାୟ ମାଗୁଛନ୍ତି ସୁଦାମା, ଭଗବାନ କୃଷ୍ଣ କହିଲେ, ସଖା,
ହଁ ହଁ, କଣ? ହଁ
ହଁ
ଆଉ କଣ ସତେ ତମର ମୋର ଏ କଥାଟା ମନେ ରହିଥିବ?
ହଁ,
ପୁଣି ସଖା ଦର୍ଶନର ଲାଳସା ତମ ମନରେ ଜାଗ୍ରତ ହବ।
ଜାଗ୍ରତ ହବ।
ସେଥିପାଇଁ ତମେ କଣ ମାଗୁଛ ମାଗ।
ମାଗ।
ସଖା, କଣ ତମର ଆବଶ୍ୟକ ଅଛି?
କୁହ।
ସେଇଠି ଦରିଦ୍ର ବ୍ରାହ୍ମଣ ସୁଦାମା କହିଲେ, ହେ ରେ କୃଷ୍ଣ, ମୁଁ ଏଇଆ ମାଗୁଛି ତତେ, ଇଏ ଯିବ ଜିଲ୍ଲା ଯିବା ବେଳ ପର୍ଯ୍ୟନ୍ତ ତୋର ନାମ ଯେମିତି ମୋ ତୁଣ୍ଡରେ ସଦା ସର୍ବଦା ବିରାଜମାନ କରିଥାଉ, ଏତିକି ମାଗି ଦିଅନ୍ତେ।
କଣ? କଣ?
ଭଗବାନ କୃଷ୍ଣ ତଥାସ୍ତୁ କହିଦେଇଥିଲେ। ହେ ସଜ୍ଜନ ମଣ୍ଡଳୀ, ବିଦାୟ ନେଇ ସୁଦାମା ପଳେଇ ଆସୁଛି ପ୍ରଭୁଙ୍କର ନାମ ଗାଇ ଗାଇ। କହିଲା, ଦିନ ମଣି ହରି ହେ ଭବା ତୁମେ ମୁନି ହରେ ପ୍ରଭୁ କାଳିଆ ବିଷ ହରି ହେ ଜନ ତୁମେ ଯଦୁ ପ୍ରଭୁଙ୍କର ନାମରେ ଯାହାର ଶ୍ରଦ୍ଧା, ତାର ସାରେ ଧନ କଣ ହବ?
ହାय। ନା।
ଜୀବନ ଚାଲିଗଲା, ପତ୍ନୀ ପଠେଇଲେ ଦୁଃଖ ଦୁର୍ଦଶାକୁ ଦୂର କରିବା ପାଇଁ କିଛି ମାଗିବା ପାଇଁ, କିନ୍ତୁ
ମାଗିବା ପାଇଁ।
ତୁ
ମାଗିନି ଆଜ୍ଞା ସୁଦାମା।
ମାଗି ନାହିଁ।
ତାର କର୍ମ, ତାର ଭକ୍ତି ତାକୁ ଧନଶାଳୀ କରିବା ପାଇଁ ଗୋଟାଏ ମାର୍ଗ ହେଇଗଲା।
ଆପେ ଆପେ ହଁ, ଠାକୁର ବାଧ୍ୟ ହେଲେ।
କିନ୍ତୁ ସେ ଆଜ୍ଞା ତା ଜୀବନ ଭିତରେ ଭିକ୍ଷା ତଣ୍ଡୁଳ ବ୍ୟତୀତ ଆଉ କାହାକୁ କିଛି ମାଗିନି, ଆଉ ମାଗିଛି ସେଇ କୃଷ୍ଣକୁ ମରିବା ପର୍ଯ୍ୟନ୍ତ, ପ୍ରଭୁ ତୋର ନାମ ଯେମିତି ସଦା ସର୍ବଦା ମୋ ତୁଣ୍ଡରେ ଥାଉ।
କିଛି ଆଉ ଜାଣେନି। ହାତ ପତାଏ।
ପ୍ରଭୁଙ୍କର ନାମ ଗାଇ ଗାଇ ଦରିଦ୍ର ବ୍ରାହ୍ମଣ ସୁଦାମା ଦ୍ୱାରକାରୁ ଫେରି ଆସି ଅବନ୍ତୀରେ ପହଞ୍ଚି ଯାନ୍ତେ।
ପହଞ୍ଚିଛି।
ଦେଖି ପକେଇଲା ଯେତେବେଳେ ଅଟ୍ଟାଳିକା ପୁରୀକି, କହିଲା ଆରେ ଏଇଟା ଦରିଦ୍ର ସୁଦାମା ବ୍ରାହ୍ମଣର ଘର ତ, ଭୟ ଲାଗି ଯାଉଛି, ରହିଗଲି ସଖା ଘରେ କେତେ ଦିନ, ଅଭାବରେ ପଡି କୁଆଡେ ଚାଲିଗଲେ ପିଲା ଛୁଆ।
କାହିଁକି ମୁଁ ବିଶ୍ୱାସ କରିପାରୁନି?
ତେଣୁ କେହି ଜଣେ ମୋ ଘରକୁ, ମୋ ଜାଗାକୁ ଜବରଦଖଲ କରି ଘର କରିନେଲା।
ଅଟ୍ଟାଳିକା କରିଦେଇଛି।
ଭୟରେ ଦରିଦ୍ର ବ୍ରାହ୍ମଣ ଯେତେବେଳେ ପହଞ୍ଚି ଯାଇଛନ୍ତି ଦ୍ୱାର ଦେଶରେ, କବାଟରେ ଆଘାତ ଦେଇଛନ୍ତି।
ବ୍ରାହ୍ମଣ।
ପତ୍ନୀ ସୁମତି ଆସନ୍ତେ ରୂପ ଲାବଣ୍ୟକୁ ଦେଖି ସୁଦାମା ଆଜ୍ଞା ମୋହିତ ହେଇଗଲେ। ଆଜ୍ଞା ଆୟ ଅଳଙ୍କାର ସୌନ୍ଦର୍ଯ୍ୟ ସବୁଥିରେ ଭରପୁର। କେମିତି ଆଜ୍ଞା ହେଲା?
କେମିତି?
ସେଇଥିପାଇଁ କବି କହିଲେ ଦରିଦ୍ର ସୁଦାମାକୁ କୋଟି ନିଧି। ଆଜ୍ଞା ମୁଠାଏରେ ପ୍ରଭୁ ଯେତିକି ଦେଲେ, ସୁମତି ଘରକୁ ଡାକି ନେଲେ, କହିଲେ ଦେଖିଲ ତମେ ଯାଇ ଦୁଃଖ ଜଣେଇବା ସଙ୍ଗେ ସଙ୍ଗେ
ଦେଖ।
କେହି ଜଣେ ଆସିଥିଲେ, ଆମ ଘରେ ଖାଦ୍ୟ ଦେଲେ, ଆମ ଘରେ ରହିଲେ, ମାତ୍ର ସକାଳୁ ଖୋଜିଲା ବେଳକୁ ନାହାନ୍ତି, ଏ ସବୁର ପରିବର୍ତ୍ତନ ହେଇଯାଇଛି। ତେଣୁ ଆଜ୍ଞା ଏ ପବିତ୍ର ଦିନରେ ଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଏତିକି ମାତ୍ର ଆମେ ସଚେତନତା ହବା ଆଜ୍ଞା, ପ୍ରଭୁଙ୍କୁ ଯଦି ଆମେ ନିରନ୍ତର ଭାବରେ ଚିନ୍ତା କରିବା ବା ପରିବାର ମଧ୍ୟରେ ଯଦି ତାକୁ ଆଜ୍ଞା ଆମେ ପ୍ରଚାର ପ୍ରସାର କରାଇବା ପାଇଁ ପିଲାମାନଙ୍କୁ ଏ ଶିକ୍ଷା ଦବା, ତାହେଲେ ପରିବାର ସୁଖ ଶାନ୍ତି ରହିବ, ରାଜ୍ୟର ଉନ୍ନତି ହବ, ଦେଶର ଉନ୍ନତି ହବ।
ହବା। କରିବା।
ଭକ୍ତି ମାର୍ଗରେ ଯଦି ଗୋଟାଏ ପିଲା ରହେ, ଆଧ୍ୟାତ୍ମିକ ମାର୍ଗେ ଯଦି ସେ ହୁଏ, ତାହେଲେ ଲେଖିବେ ସେ ଜୀବନରେ ଗୋଟେ ଭଲ ମଣିଷ ହେଇକିରି ଆଜ୍ଞା ଗଢି ଉଠିବ।
ଏ ବଂଶ ହବ।
ହଉ ବନ୍ଧୁ, ଆଜି ଏତିକି ବନ୍ଧୁ।
ବନ୍ଧୁ ଆଜି ଏତିକି, ବନ୍ଧୁ ଆଜି ଏତିକି।
ଲୟ ରଖିଥିବେ ସଦା,
ଲୟ ରଖିଥିବେ ସଦା, ରଖିଥିବେ ସଦା, ଲୟ ରଖିଥିବେ ସଦା।
ଲୟ ରଖି ଶ୍ରୀପତି କି
ବନ୍ଧୁ ଆଜି ଏତିକି, ବନ୍ଧୁ ଆଜି ଏତିକି, ବନ୍ଧୁ ଆଜି ଏତିକି, ବନ୍ଧୁ ଆଜି ଏତିକି,
ବନ୍ଧୁ। ଓ ଆଜ୍ଞା, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଆଉ କରତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର।
ସୁଦାମା ହେଉଛନ୍ତି ସ୍ୱାଭିମାନୀ। ସ ଚା ଲବ୍ଧ୍ୱା ଧନଂ କୃଷ୍ଣାତ୍ ନ ତୁ ଯାଚିତବାନ ସ୍ୱୟଂ। ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ 81 ଅଧ୍ୟାୟ 14 ଶ୍ଲୋକ ଲେଖାଯାଇଛି, ସ ଚ ଅଲବ୍ଧ୍ୱା ଧନଂ କୃଷ୍ଣାତ୍ ନ ତୁ ଯାଚିତବାନ ସ୍ୱୟଂ। କୃଷ୍ଣଙ୍କ ଠାରୁ ଧନ ପାଇନି, ନିଜେ କିଛି ମାଗିଲା ନାହିଁ। ସେ କ'ଣ କଲା ନା ଅଗଚ୍ଛନ୍ ବ୍ରୀଡ଼ିତୋ ଗୃହାନ୍ ସ୍ୱଗୃହାନ୍, ନିଜ ଘରକୁ ବ୍ରୀଡ଼ିତୋ ଅଗଚ୍ଛନ୍, ମଝିରେ ଆସୁଛି, ବାଟରେ ଲାଜ ମାଡ଼ୁଛି ଯେ ସୁମତି କହିଥିଲା ଧନ ମାଗିବା ପାଇଁ, ମୁଁ ତ ମାଗିଲିନି, କିନ୍ତୁ ମନ ଭିତରେ ଶାନ୍ତି ଅଛି, ଯାହା ହଉ ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ମହତ୍ ଦର୍ଶନ ନିର୍ବୃତ, ସ୍ୱଗୃହାନ୍ ବ୍ରୀଡ଼ିତୋ ଗଚ୍ଛନ୍ ମହତ୍ ଦର୍ଶନ ନିର୍ବୃତ। ଏ 14 ଶ୍ଲୋକ 81 ଅଧ୍ୟାୟ ଦଶମ ସ୍କନ୍ଧର ସମସ୍ତେ ମନେ ରଖିବା ଦରକାର ଯେ ସୁଦାମା କିଛି ମାଗି ନାହିଁ, ମୋର କିଛି ଦରକାର ନାହିଁ। କି ଧନ ତୁମ୍ଭଙ୍କୁ ଦେବି କି, ଯେ ଧନ ଦେଇଛ ସେହି ଧନ ଅଛି ରଖି, ତୁମ୍ଭେ ଯେଣୁ ମୋର ଧନ ହୋଇଅଛ, ଆଉ ଧନ ଲୋଡ଼ା ନାହିଁ। ହେ ପ୍ରଭୁ, ତୁମେ ହେଉଛ ମୋର ଧନ, ଆଉ ଧନର କୌଣସି ଆବଶ୍ୟକତା ନାହିଁ। ତେବେ ଭକ୍ତ ସୁଦାମା ହେଉଛନ୍ତି ସ୍ୱାଭିମାନୀ। ଆଜି ଏହି ପ୍ରସଙ୍ଗକୁ ଏଇଠି ସମାପ୍ତ କରିବା ସଙ୍ଗେ ସଙ୍ଗେ ଉଭୟ ଗାୟକଙ୍କୁ, ବାୟକଙ୍କୁ ଏବଂ ସେମାନଙ୍କର ଶ୍ରୀପାଳି ପାଳିଆମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏ ପ୍ରସଙ୍ଗ ଶେଷ ହେଲା ସିନା, ଆଉ ଏକ ନୂତନ ପ୍ରସଙ୍ଗ ନେଇ ନିଶ୍ଚୟ ଆମେ ଆସିବୁ ଖୁବ୍ ଶୀଘ୍ର। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।